ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Niharika Lifestyle. କେମିତି ଅଛନ୍ତି ସମସ୍ତେ? ଭାବୁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସିଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ଆପଣମାନେ ସବୁ ମୋ ଏଇ ଗେଟଅପ୍ ଦେଖିକି ଭାବୁଥିବେ ନା, ଆଜି କ'ଣ ଏତେ ଫୁଲ୍ ଗେଟଅପ୍ରେ, ଫୁଲ୍ କଷ୍ଟ୍ୟୁମ୍ରେ? ଆକ୍ଚୁଆଲି ଆଜି ଆମର ଜୁନିୟର୍ସ ମାନେ ଫେରୱେଲ୍ ଦେଉଛନ୍ତି, ତ ସେଇଥିଲାଗି ଟିକେ ଏମିତି ଗେଟଅପ୍ରେ ଅଛୁ। ଠିକ୍ ଅଛି, ଆଉ କ'ଣ କହିବି, ବେଶୀ ଲେଟ୍ କରିବିନି। ତ ବେଶୀ ଲେଟ୍ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବି। ତ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି, ତ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। ତ ଆକ୍ଚୁଆଲି ବହୁତ ପିଲାଙ୍କର ବହୁତ କ୍ୱେଶ୍ଚିନ୍ ଥିଲା ବିପିୟୁଟି ଉପରେ, ତ କିଏ ଇନଷ୍ଟାଗ୍ରାମରେ ତ କିଏ ୟୁଟ୍ୟୁବରେ, ତ ଏମିତି ସବୁ କ୍ୱେଶ୍ଚିନ୍ ମୋତେ କରିଥିଲେ। ତ ଭାବିଲି କି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଭିଡ଼ିଓ କରିକି ରିପ୍ଲାଏ ଦେଇଦେବି। ତ ଏତେ ସାରା କ୍ୱେଶ୍ଚିନ୍ କରୁଛନ୍ତି, ତ କାହାକୁ ଗୋଟେ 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 କରି, ତଥାପି ମୁଁ ଜଣ ଜଣଙ୍କୁ ଏମିତି ପର୍ସନାଲି ବି ମେସେଜ୍ କରିଛି। ତ ତାପରେ ବି ଏମିତି ବହୁତ ଜଣ ମେସେଜ୍ କରୁଛନ୍ତି, ତ ସେଥିଲାଗି ଭାବିଲି ଗୋଟେ ଭିଡ଼ିଓ କରିଦେବି ତାକି ସମସ୍ତଙ୍କୁ ରିପ୍ଲାଏ ଦେଇପାରିବି। ପିଲାଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କି ବିପିୟୁଟିରେ ପାଠ କେମିତି ପଢ଼ା ହେଉଛି, ବିପିୟୁଟି ଭଲ କି ଅଲଗା କଲେଜ ଭଲ? ତାପରେ ହେଲା ବିପିୟୁଟିରେ କଲଚରାଲ୍ ପ୍ରୋଗ୍ରାମ୍ ବଗେରା ହୁଏ କି ନାହିଁ, ୟୁନିଫର୍ମ ଡ୍ରେସ୍ କୋଡ଼୍ ଅଛି କି ନାହିଁ ଷ୍ଟୁଡେଣ୍ଟସ୍ ମାନଙ୍କର, ଦେନ୍ ହେଲା ହଷ୍ଟେଲ କେମିତି କ'ଣ, ହଷ୍ଟେଲର ଖାଇବା କ'ଣ, ଏମିତି ବହୁତ ପିଲାଙ୍କର ବହୁତ କ୍ୱେଶ୍ଚିନ୍। ତ ବେଶୀ ଲେଟ୍ କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଠିକ୍ ଅଛି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ବିପିୟୁଟିରେ ପାଠପଢ଼ା କେମିତି ହେଉଛି। ଦେଖ, ବିପିୟୁଟି ଉପରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି, ବଟ୍ କେବେ ବି ମୁଁ ଯେବେ ବି ମାନେ ଯେବେ ବିପିୟୁଟିରେ ଯେବେ ବିଟେକ୍ ପିଲାଙ୍କର ଆଡ଼ମିସନ୍ ହେଇନଥିଲା, ମୁଁ ସେତେବେଳେ ଏହା ହିଁ କହୁଥିଲି କି ଏବେ ପର୍ଯ୍ୟନ୍ତ ମୁଁ କହିପାରିବିନି ଆକ୍ଚୁଆଲି ବିପିୟୁଟିରେ ପାଠପଢ଼ା କେମିତି ହେବ, because ଆଗରୁ ତ ବିଟେକ୍ ଆଡ଼ମିସନ୍ ହେଇନି, ତ 2020 ଠାରୁ ଆଡ଼ମିସନ୍ଟା ହେଇଛି, ତ ଆରମ୍ଭ ହେଇଛି। ତ ଆଗରୁ ମୁଁ ବି ଜାଣିନଥିଲି, ବଟ୍ ଏବେ ତ already first batch BTech student ଅଛନ୍ତି। ତ ସେମାନଙ୍କୁ ମାନେ ସେମାନଙ୍କୁ ଯେତିକି ମୁଁ ପଚାରିଛି, ସେମାନେ ସମସ୍ତେ କହୁଛନ୍ତି ଯେ କ୍ଲାସ୍ ଭଲ ହେଉଛି। ଏବେ ଯେଉଁ ବ୍ରାଞ୍ଚ ପିଲାଙ୍କୁ ମୁଁ ପଚାରୁଛି କ୍ଲାସ୍ କେମିତି ହେଉଛି, ସବୁ ପିଲାମାନେ କହୁଛନ୍ତି ଯେ କ୍ଲାସ୍ ଠିକ୍ଠାକ୍ ହେଉଛି, କ୍ଲାସ୍ କେବେ ମିସ୍ ହେଉନି, ତ କ୍ଲାସ୍ ପ୍ରପର୍ଲି ହେଉଛି। ତ ତାପରେ ହେଲା ଅଲଗା କଲେଜ ଅପେକ୍ଷା ମାନେ ଭଲ କି ବିପିୟୁଟି ଭଲ, ଅଲଗା କଲେଜ ଭଲ କି ବିପିୟୁଟି ଭଲ? ଦେଖ, ଅଲଗା କଲେଜରେ ବହୁତ ଆଗରୁ ଅଲରେଡ଼ି ବିଟେକ୍ ହେଇଲାଣି ଆଡ଼ମିସନ୍ ତ, ବଟ୍ ବିପିୟୁଟିରେ 2022 ପାଖରୁ ବିଟେକ୍ ଆଡ଼ମିସନ୍ ନେଇଛି। ଆଗରୁ ପୋଷ୍ଟ ଗ୍ରାଜୁଏଟ୍ ଥିଲା ଏମ୍ଟେକ୍ ଆଉ ପିଏଚ୍ଡି ମାନଙ୍କ ପାଇଁ, ବଟ୍ ଜାଣିଥିବ ଏମ୍ଟେକ୍ ଜେନେରାଲି କ'ଣ ବହୁତ କମ୍ ପିଲା କରନ୍ତି, ତ ସେଥିଲାଗି ପିଲା ବି ବହୁତ କମ୍ ଥିଲେ। ତ ଯେହେତୁ ଇଏ ୟୁନିଭର୍ସିଟି, ଆ ଅଣ୍ଡରରେ ସବୁ ବହୁତ କଲେଜ ଅଛି, ତ ସେ କାମ ଗୁଡ଼ା ତ ଏସବୁ ବିପିୟୁଟି ହିଁ କରେ। ତ ଇଏ ହେଉଛି ବିପିୟୁଟିର ମେନ୍ ବ୍ରାଞ୍ଚ, ଯେଉଁଟା ରାଉରକେଲାର ବିପିୟୁଟି। ତ ସେଥିଲାଗି ଏବେ ଯେହେତୁ ବିଟେକ୍ ପିଲା ଆଡ଼ମିସନ୍ 22ରେ କଲେ, ତ ଧୀରେ ଧୀରେ ପିଲା ବହୁତ ବଢ଼ିବେ। ତ ପିଲା ବଢ଼ିଲା ପରେ ଆର ଇନଫ୍ରାଷ୍ଟ୍ରକ୍ଚର୍ ବି ଚେଞ୍ଜ ହେଇଯିବ। ଯେମିତିକି ଅଲଗା କଲେଜ ଗୁଡ଼ାକରେ କ'ଣ କ୍ୟାମ୍ପସ୍ ଗୁଡ଼ାକରେ ସବୁ ସପ୍ ଅଛି, ପାଖରେ ଦୋକାନ ଫୋକାନ ବି ସବୁ ଅଛି, ତାକି ତୁମେ ମାନେ କ'ଣ ଆରାମସେ ଇଜିଲି ସବୁ କିଛି ପାଇପାରିବ। ବଟ୍ ବିପିୟୁଟି କ୍ୟାମ୍ପସ୍ ଭିତରେ କିଛି ବି ନାହିଁ, ବଟ୍ ଧୀରେ ଧୀରେ ହେଇଯିବ। ବଟ୍ ଏବେ ପର୍ଯ୍ୟନ୍ତ କ୍ୟାମ୍ପସ୍ରେ କିଛି ସପ୍ ପାଇବନି। ଯଦି ବି ତୁମେ ଯିବାକୁ ଚାହୁଁଥିବ, ତୁମେ ବାହାରେ ଯାଇକି କିଣିକି ଆଣିପାରିବ, ଏ ପଛପଟ ମାର୍କେଟରେ ତୁମେ ଯାଇକି କିଣିକି ଆଣିପାରିବ। ତାପରେ ହେଲା ଆଉ କ'ଣ, ୟୁନିଫର୍ମ ଅଛି କି ନାହିଁ ବିପିୟୁଟିରେ? ବିଟେକ୍ ପିଲାଙ୍କର କ'ଣ କୌଣସି ପିଲାଙ୍କର ୟୁନିଫର୍ମ ନାହିଁ, ସମସ୍ତେ ଏମିତି ନନ୍ ଫର୍ମାଲ୍, ଜେନେରାଲି ଲେଗିନ୍ସ, କୁର୍ତ୍ତି ଏମିତି ବଗେରା ପିନ୍ଧିକି ଯାଆନ୍ତି। ତ ସେଇଟା ନିଜ ଉପରେ ଡିପେଣ୍ଡ କରେ କି କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିଯିବ, କି ଯେତିକି ଟିକେ ଫର୍ମାଲ୍ ପିନ୍ଧିଗଲେ ଠିକ୍, ଯେ ତୁମେ କଲେଜ ଯାଉଛେ ତ ସେଇଟା। ଆଉ କ'ଣ ରହିଲା, ଟେକ୍ ଫେଷ୍ଟ କି କିଛି କଲଚରାଲ୍ ପ୍ରୋଗ୍ରାମ୍ ହୁଏ କି ନାହିଁ ବିପିୟୁଟିରେ? ତ ଯେହେତୁ ଇଏ ନୂଆ, ତ ସେମିତି କଲଚରାଲ୍ ପ୍ରୋଗ୍ରାମ୍ କି ଟେକ୍ ଫେଷ୍ଟ ଏମିତି ତ ମାନେ ସେମିତି କିଛି ତ ହୁଏନି। କିନ୍ତୁ ହଁ, ବିପିୟୁଟିର ଗୋଟେ ଫାଉଣ୍ଡେସନ୍ ଡେ ହୁଏ।
ସେଇଟା ହୁଏ। ଆଉ ସେଇଟା ବହୁତ ଭଲ ଭାବରେ ହୁଏ। ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ୟୁନିଫର୍ମ ମିଳେ, ଖାଇବା ପାଇଁ ବି ଦିଅନ୍ତି, ବହୁତ ବଢ଼ିଆ ହୁଏ। କିନ୍ତୁ ଆଉ ଯେଉଁ ଟେକ୍ ଫେଷ୍ଟ ବଗେରା ହେଇଛି, କଲଚରାଲ୍, ଏଗୁଡ଼ା ସବୁ ହେବ। କାରଣ ଏବେ ଯେହେତୁ ବିଟେକ୍ ପିଲା ଆସିଛନ୍ତି, ସେମାନେ ବି କହୁଛନ୍ତି କରିବା ପାଇଁ, ଆଉ ଏବେ ବି କରିବା ପାଇଁ ଗୋଟେ ସେମାନେ ବି ଆରେଞ୍ଜମେଣ୍ଟ କରୁଛନ୍ତି। ତ ଯେତିକି ମୋତେ ବିଟେକ୍ ପିଲା କହୁଥିଲେ, ତ ନିଶ୍ଚୟ ସେଗୁଡ଼ା ହେବ। ଆଉ ଯେଉଁ ବି ଆଡ଼ମିସନ୍ କରିବ, ଧୀରେ ଧୀରେ ତୁମେମାନେ ହିଁ ଏ ଜିନିଷଟାକୁ ବଢ଼େଇ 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 ଚାଲିବ। ଯେହେତୁ ଏଇଟା ନୂଆ ଥିଲା, ତ କିଛି ହେଇନି, ତୁମେମାନେ ହିଁ ଷ୍ଟାର୍ଟ କରିବ। ତ ଏଗୁଡ଼ା ସବୁ। ଆଉ କ'ଣ ରହିଲା? ଆଉ ରହିଲା ହଷ୍ଟେଲ କଥା। ହଷ୍ଟେଲ ଖାଇବା ସମସ୍ତେ ଜାଣିଛ କି ହଷ୍ଟେଲ ଖାଇବା ଯେତେ ଭଲ ହଉ କିମ୍ବା ଯେତେ ଖରାପ ହଉ, ପିଲାଙ୍କୁ କେବେ ଭଲ ଲାଗେନି। କାରଣ ହଷ୍ଟେଲ ଖାଇବା ଆମକୁ ସବୁବେଳେ ପାଇଁ ଘର ଖାଇବା ହିଁ ଭଲ ଲାଗେ, ହଷ୍ଟେଲ ଖାଇବା କେବେ ଭଲ ଲାଗେନି। ତ ହଷ୍ଟେଲ ଖାଇବା ସହିତ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ତ ତୁମେମାନେ ବି ଆଡ଼ମିସନ୍ କଲା ପରେ ଧୀରେ ଧୀରେ ଏ ଜିନିଷଟାକୁ ଚେଞ୍ଜ କରିବ, କେମିତି କ'ଣ ଭଲ ଖାଇବା କରିବ, ଟିକେ ଇଏ କରିବ। ତ ଏଗୁଡ଼ା ସବୁ ତୁମେମାନେ ହିଁ ବଢ଼େଇ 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 ଆଗକୁ ଯିବ। ତ ଏଇଟା ହେଉଛି ଇଏ। ଆଉ ସବୁ ଅଲଗା କଲେଜର ଜେନେରାଲି ସିଟ୍ ଗୁଡ଼ା କ'ଣ 60 60 ଥାଉଛି, ବଟ୍ ବିପିୟୁଟିର ତାର ହାଫ୍ ହାଫ୍, 30 କି 35 ଆଡ଼େ ଇଚ୍ ବ୍ରାଞ୍ଚରେ ସିଟ୍ ରହୁଛି। ଯେହେତୁ ନ୍ୟୁ ଓପନ୍ ହେଇଛି, ତ ସେଥିଲାଗି ଫୁଲ୍ ସିଟ୍ ରଖୁନା। ଯେତିକି ବି ସିଟ୍ ଅଛି, ସେ ସେତିକି ସିଟ୍ ପୁରା ଫିଲ୍ଅପ୍ ଫାର୍ଷ୍ଟ ବ୍ୟାଚ୍ରେ। ତ ସେଇ ହେଉଛି। ତ ତୁମେମାନେ ଯଦି ବି ତୁମେମାନେ ଚାହୁଁଛ ଆଡ଼ମିସନ୍ କରିବା ପାଇଁ, ଦେନ୍ ତୁମେମାନେ କରିପାର, ସେଇଟା ତ ପର୍ସନାଲି ତୁମ ଚଏସ୍। ବଟ୍ ତୁମର ଯେଉଁ କୋଶ୍ଚିନ୍ ଥିଲା, ତୁମେମାନେ ମାନେ ମୁଁ ଭାବୁଛି ତୁମର କୋଶ୍ଚିନ୍ ଆନ୍ସର୍ ଦେଇଦେଲି। ତ ଆଉ କ'ଣ କହିବି? ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆଉ ହଁ, ଯଦି ୟା ପରେ ବି ଆଉ କିଛି ଡାଉଟ୍ ରହିଲା, ଦେନ୍ ମୋତେ ପୁଣି କମେଣ୍ଟରେ ଜଣେଇବେ, ଇନଷ୍ଟାଗ୍ରାମରେ ବି ଜଣେଇ ପାରିବେ। ତ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ କରିକି ପକେଇଦେବି। ଠିକ୍ ଅଛି, ତ ଆଜି ପାଇଁ ରହିଲି, ଟାଟା, ବାଏ।